ନମସ୍କାର। ଆଜି ହେଉଛି ବାଲିଯାତ୍ରାର ବଡ଼ ଉପାସ। କୋଣେ ଅନୁକୋଣରୁ ଆଜି ମାଙ୍କର ଦର୍ଶନ ନିମନ୍ତେ ବହୁ ସଂଖ୍ୟାରେ ଭକ୍ତମାନେ ସମାଗମ ହେଇଛନ୍ତି, ଯାହାକି ଏହା ହେଉଛି ଆମ ଏକ ପରମ୍ପରା, ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟାରୁ ଆଭାସ ଯେ ସମଗ୍ର ଗାଁ ଗହଳିରେ ସେମାନଙ୍କର ପର୍ବ ପାଳନ କରିବା ପାଇଁ ସେମାନେ ସୁଯୋଗ ପାଆନ୍ତି। ଆଜି ଏକ ପବିତ୍ର ଦିନ। ମାଙ୍କର ବିଭିନ୍ନ ପ୍ରକାର ରୀତିନୀତି ମଧ୍ୟରେ ପରିସମାପ୍ତି ହେଲା ପରେ ମା ବିରାଜମାନ ହେଲେ। ବର୍ତ୍ତମାନ ଏଇଠି ଲକ୍ଷ ଲକ୍ଷ ବା ଶହ ଶହ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଉ କିଛି ସମୟ ପରେ ଆପଣମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ପରବର୍ତ୍ତୀ ସମୟ ଆପଣ ଦେଖିନେବେ। ଏବଂ ମୁଁ ଆଶା କରୁଛି, ନ ଆସିଥିବା ଭକ୍ତମାନଙ୍କୁ ମୁଁ ନିବେଦନ କରୁଛି, ମାଙ୍କ ଆଶୀର୍ବାଦରୁ ଏଇଠି ଯେତେ ଜଣ ଅଛନ୍ତି ସେଇ ଜଣଙ୍କର ଆଶୀର୍ବାଦ ମାଧ୍ୟମରେ ମାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଏହି ବର୍ଷଟି